ମାଙ୍କର ସ୍ପେଶାଲ ପିଠା, ଆଉ ଏଇଟା କେବେ ବି ଆମ ଘରେ ହେଇନି। ମାଙ୍କର ନୂଆ ପିଠା ବନାଉଛନ୍ତି ମା। ଉଷୁନା ଚାଉଳ ନା ମା? ଉଷୁନା ଚାଉଳ ରାତି ସାରା ଭିଜେଇକି ରଖିଥିଲେ, କାଲି ରାତି ସାରା ଭିଜେଇକି ରଖିଥିଲେ, ଆଉ ବିରି ବି ବତୁରେଇକି ରଖିଥିଲେ।
ବିରି।
ଆଉ ସେଇଟା ଭଲ ଭାବରେ ବତୁରିଗଲା। ବତୁରିଗଲା ପରେ ସେଥିରେ ସେଇଟା ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦିଆହେଇଛି, ପେଷ୍ଟ ପୁରା ଭଲ ଭାବରେ ହେଇଯାଇଛି। ତାପରେ ସେଥିରେ କ'ଣ କ'ଣ ଦିଆହେଉଛି? କଞ୍ଚା ଲଙ୍କା କଟା, ଅଦା ଛେଞ୍ଚା ଆଉ ଜିରା, ଗୋଟା ଜିରା, ଲୁଣ ଆଉ ଖାଇବା ସୋଡ଼ା ଭଲ ଭାବରେ ତାକୁ ମିଶାଇ ଦେବା।
ଅଦା ଛେଞ୍ଚା, ହଁ, ଜିରା ଗୋଟା, ଖାଇବା ସୋଡ଼ା। ମା, ଖାଇବା ସୋଡ଼ା ଦିଅ ଏଠି ଦେଖିବା କାହାର ଯିବ।
ତାପରେ କ'ଣ କରିବା ଦେଖିବା। ଆଉ ପୁଦିନା ପତ୍ର ବି ସେଥିରେ ଦିଆଯିବ। ମା ପୁଦିନା ପତ୍ର ଆଣିବା ପାଇଁ ଯାଇଛନ୍ତି।
କୁଦିନ କାହିଁକି ସେଇଠି ଯାଇଛି ସେ ଘାସ।
ମା ପୁଦିନା ପତ୍ର ଘେନି ଆଣିଲେ। ଆପଣମାନେ ଦେଖନ୍ତୁ, ଉଷୁନା ଚାଉଳ ବରା କରାଯିବ ବର୍ତ୍ତମାନ। ପ୍ରଥମ କରି ମା କରୁଛନ୍ତି, କେମିତି ଲାଗିବ ନିଶ୍ଚିତ ଆପଣମାନଙ୍କୁ ଜଣାଇବା। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ। ଆମେ ଖାଇସାରିଲା ପରେ ଆପଣଙ୍କୁ ଜଣାଇବା କେମିତି ଲାଗୁଛି, ତାପରେ ଆପଣମାନେ କରିବେ। ତାକୁ ଭଲ ଭାବରେ ଭଲ ମିକ୍ସ କରିଦିଆଯାଉଛି। ଆପଣମାନେ ଦେଖନ୍ତୁ, ଉଷୁନା ଚାଉଳ ବିରି
ଆମେ ସୋଡ଼ା ଦେଇ ଦେଇଥାନ୍ତେ।
କି ସେଟା ଖାଇବା ସୋଡ଼ା ଦେଇ ଦେଇକି।
ହୁଁ, ଦେଲେ ତ ଫୁଲିବ ନା ଗନ୍ଧିଯିବ କି?
ଆରେ ଏକାବେଳେ ଇଏ ହେଇଯିବ, ପାଣି ହେଇଯିବ।
ଯେତେବେଳେ ବନାଯିବ ସେତେବେଳେ କରାଯିବ, ମାନେ ଖାଇବା ସୋଡ଼ା ଦିଆଯିବ। ମା ଆଉ ଦିଦି ତାଙ୍କର କହୁଛନ୍ତି, ମୁଁ ତ ଜାଣିନି।
ଏନେ ପିଆଜ ଦେଇଯିବନି କି?
ହଁ, ସବୁ ମାନେ ମିକ୍ସ କରାଗଲା ସେଥିରେ। ତାପରେ ୟାକୁ ଘଣ୍ଟେ ପାଇଁ ରେଷ୍ଟ ପାଇଁ ରଖାଦିଆଯିବ, ତାପରେ ବରା ଛଣାଯିବ। ତ ଗୋଟେ ଘଣ୍ଟା ରେଷ୍ଟ ହେଇସାରିଲା ପରେ ସେଥିରେ ଦେଖନ୍ତୁ, ପିଆଜ କାଟିକି ଚୁନା ଚୁନା କରିକି ଦିଆହେଇଛି, ଆଉ ଖାଇବା ସୋଡ଼ା ମଧ୍ୟ ସେଥିରେ ଦିଆହେଇଛି। ଆଉ ଭଲ ଭାବରେ ତାକୁ ମିକ୍ସ କରି ନିଆଯିବ ଆଉ ତାପରେ ଛଣାଯିବ। ବହୁତ ମାନେ ବଢ଼ିଆ ଫୁଲି ଯାଇଛି ନା, ଫୁଲି ଯାଇଛି।
ପାର୍ବତୀ କି ଜୟ।
ତ ପ୍ରଥମ ପକୁଡ଼ି ପଡ଼ିଗଲା। ଝୁମା ଖାଲି ହ୍ୟାଣ୍ଡ ୱାସ୍ରେ ହାତ ଧୋଉଛନ୍ତି, ଖାଇବା ପାଇଁ ପ୍ରସ୍ତୁତି ଚାଲିଛି।
ପଡ଼ିବ ପଡ଼ିବ ଏଠି।
ଉଷୁନା ଚାଉଳ ବରା ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ନିଶ୍ଚିତ ଟେଷ୍ଟ କରିକି ଜଣାଇବେ। ତ ରାତିର ଆମର ଉଷୁନା ଚାଉଳ ବରା ଆଉ ମସଲା ମୁଢ଼ି।
ମସଲା।
ମସଲା ମୁଢ଼ି ବନା ହେଇନି, ସେଟା ବନାଯିବ।
ଦେଖନ୍ତୁ, ବରା ପ୍ରସ୍ତୁତ ହେଇଗଲା। ଆଉ ପୁରା ଝୁମା ଖାଇବା ପାଇଁ ନେଇ ଆସିଛନ୍ତି ଟମାଟୋ ସସ୍ ସହିତ ପିଆଜ ଛୋଟ ଛୋଟ କାଟି ଦେଇଛନ୍ତି। ଆଉ ମସଲା ମୁଢ଼ି ପାଇଁ ସବୁ କାଟା ଚାଲିଛି, ପିଆଜ, ବିଲାତି, କଞ୍ଚା ଲଙ୍କା, ଅଦା ସବୁ ଛୋଟ ଛୋଟ କାଟା ଚାଲିଛି। ଏପଟେ ବରା ମଧ୍ୟ ଛଣା ହେଉଛି। ମା ଆଉ ଦିଦି ତାଙ୍କର ବରା ଛାଣୁଛନ୍ତି। ମୋର ମସଲା ମୁଢ଼ି ଦାୟିତ୍ୱ, ତାଙ୍କର ବରା ଦାୟିତ୍ୱ।
କିଛି ହେଇନି।
ଦେଖନ୍ତୁ, ମସଲା ମୁଢ଼ି ପାଇଁ ଚାଲିଛି।
ମସଲା ମୁଢ଼ି ପାଇଁ
ନା ନା, ଏଇନିକି ରଖିଦିଅ ସେଟା।
ମୁଢ଼ି ଦେଇଦେଲେ, ସେଥିରେ କାକୁଡ଼ି ଦେଇଦେବା।
ଏଇ ପାଛଟା ନିଅ, ଏଇନିକା ପିଠାଟା ରଖ। ଝୁମା ବଡ଼ା ହଉଥିଲା।
ଏଥିରେ କାକୁଡ଼ି
ଏଇନୁ
ଏଇଟା ଦେବାନି।
ସେ ଯୋଉ ପାପଡ଼ ସବୁ ଉଠେଇଦିଅ,
ପିଆଜ ବି ଦେଇଦେବା, ବିଲାତି,
ରଖିଦିଅ, ସବୁ ଟିକେ ଭଲ ହେଇଯିବ।
କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟା ହେଇଛି, ଆଉ ଅଦାକୁ ଦେଖ ଛୋଟ ଛୋଟ ବି କାଟା ହେଇଛି। ଅଦା ଦେଲେ ତା ଟେଷ୍ଟଟା ମାନେ ଟିକେ ଅଧିକ ଭଲ ଲାଗେ।
ଦେ ଆଉ ଟିକେ
ଆଚାର ବି ସେଥିରେ ଦେଇଦେବା। ଲେମ୍ବୁ ରସ ଫାଳେ ତାକୁ ମଧ୍ୟ ଚିପୁଡ଼ି ଦେବା।
ତାପରେ ଜିରା ଗୁଣ୍ଡ ପକାଇଦେବା।
ଭଜା ଜିରା ଗୁଣ୍ଡ,
ଜିରା ଗୁଣ୍ଡ ପକାଇଦେବା।
ଭଜା ଜିରା ଗୁଣ୍ଡ, ବିଟ ଲୁଣ, କଳା ଲୁଣ।
ତୁ ତ ଆଜି ଦିନଟା ସାରା ଦେଖେଇଲୁ ବେ, ଯାହା କଲୁ ଦେଇଦେନୁ ଦେଖିବୁ।
ମିକ୍ସଚର୍ ପକାଇଦେବା।
ଚଟଣି
ତାକୁ ଭଲ ଭାବରେ ଗୋଳେଇ ଦେବା।
ଦେଖି ଗୋଟେ ଚଟଣି
ମୁଁ ଯାଉଛି ମିଆ ପାଇଁ। ବାପା, ଟିଭିଟା ବନ୍ଦ କଲ।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମସଲା ମୁଢ଼ି। ଆଉ ପୁରା କେମିତି ଭାବରେ ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ଉଷୁନା ଚାଉଳରେ ବରା ବି ପ୍ରସ୍ତୁତ ହେଇଗଲା। ଆଉ ସେଥିରେ ଟମାଟୋ ସସ୍ ପକାଇ ଖାଇଲେ ତ ଆପଣମାନେ ଜାଣିଥିବେ ଚଟପଟା କେମିତି ଲାଗୁଥିବ। ଆପଣଙ୍କୁ ମୁଁ ଟେଷ୍ଟ କରିକି ଜଣାଇବି କେମିତି ଭାବରେ ହେଇଛି। ସେଥିରେ ପୁରା ବହୁତ କ୍ରିସ୍ପି ହେଇଛି, କ୍ରିସ୍ପି ମାନେ କ୍ରିସ୍ପି ହେଇଛି, ମାନେ ବହୁତ ଭଲ ଲାଗୁଛି। ଟେଷ୍ଟ ବି ବହୁତ ଭଲ ହେଇଛି, ସତରେ ଭଲ ଟେଷ୍ଟ ହେଇଛି। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ନିଶ୍ଚିତ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜରିଆରେ ଜଣାନ୍ତୁ। ଥରେ ବି ତ ହେଇନଥିଲା ଆମ ଘରେ, ଆଉ ଏଇଟା ଫାଷ୍ଟ ଟାଇମ୍ ହେଇଛି, ତ ଆପଣ ଭାବିଲି ଆପଣମାନଙ୍କୁ ସେୟାର କରିବି। ଆଉ ରାତିର ଡିନର୍ ଆମର ଏମିତି ହିଁ ଗଲା, ଆଉ ଏଇ ବରା ଆଉ ମସଲା ମୁଢ଼ିରେ। ଆଉ ଆଗକୁ କ'ଣ ହେଉଛି, ଏତିକିରେ ଆମର ହେଇଯିବ। ତ ଚାଲନ୍ତୁ।
ଦେଇଥାଅ। ହୁଁ।
କାକା ଘରେ ବସିଛି ଅଣ୍ଡା।
ତାପରେ ସମସ୍ତେ ତାପରେ ଦିଅ।
ଖାଇଦେ, ଖାଇଦେ, ଖାଇଦେ।
କିସ କହିଲୁ?
ହୁଁ।
କିସ କହିଲୁ?
କେମିତି ଅଛି କହ ଯିମା।
ମୁଁ କଣ ଯିମି କେମିତି?
ଜାଳୁଛ ଜାଳୁଛ।
ମୁଁ କଣ ଯାଇ ହବ କାଡୁ?
ମୁଢ଼ି ପୁରା ସଫା, ଆଉ ଝୁମା ତାର ତସଲା ଧରିକି ବସିଛି, ସେଥିରେ ଆଉ କିଛି ନାହିଁ।
ନାଇଁ, ସେ ଲୋକଟାକୁ ଦେଖାନା। କିଏ ନେଇଛି ଗୋଟେ ଇଏ ମତେ ଦେଖୁଥିଲା ଚିଞ୍ଚେକି ସେ ବୁଲୁ।
ସବୁ ଖାଇକି ସାରିଦେଲେ ସମସ୍ତେ।